ଏସିଆ କପ୍ ପାଇଁ ପ୍ରସ୍ତୁତ ଭାରତ। ଦୁବାଇରେ ଆରମ୍ଭ ହେବ ଟିମ୍ ଇଣ୍ଡିଆର କ୍ୟାମ୍ପ। ପୁଣି ଥରେ ଟାଇଟଲ ବିଜୟ ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ। ପାଖେଇ ଆସିଲାଣି ଏସିଆ କପ୍ର ଟାଇମ୍। ପୁଣି ଥରେ ଏସିଆରେ ଶ୍ରେଷ୍ଠ ହେବାକୁ ପ୍ରସ୍ତୁତି ଆରମ୍ଭ କରିଛି ଭାରତୀୟ ଦଳ। ଟୁର୍ଣ୍ଣାମେଣ୍ଟ ସେପ୍ଟେମ୍ବର 9 ତାରିଖରୁ ଆରମ୍ଭ ହେବାକୁ ଥିବାବେଳେ ଡିଫେଣ୍ଡିଂ ଚାମ୍ପିୟନ ଭାରତ ସେପ୍ଟେମ୍ବର 4 ତାରିଖରେ ଦୁବାଇ ଅଭିମୁଖେ ଯାତ୍ରା କରିବ ବୋଲି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଚଳିତ ବର୍ଷ ଆଠଟି ଟିମ୍କୁ ନେଇ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯାଉଥିବା ବେଳେ ଡିଫେଣ୍ଡିଂ ଚାମ୍ପିୟନ ଭାରତ ଉପରେ ସମସ୍ତଙ୍କ ନଜର। ଚଳିତ ଥର ଟି-20 ଫର୍ମାଟ୍ରେ ଏହା ଖେଳାଯାଉଥିବା ବେଳେ ଦେଖିବାକୁ ମିଳିପାରେ କଡ଼ା ଟକ୍କର। ଅନ୍ୟପଟେ ଭାରତ ଗ୍ରୁପରେ ସ୍ଥାନ ପାଇଛି ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ। ପାକିସ୍ତାନ ଦଳ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଆରମ୍ଭ କରିସାରିଛି ପାକ୍ ପ୍ରସ୍ତୁତି। ଆଗକୁ ଟି-20 ବିଶ୍ୱକପ୍ ଥିବାରୁ ଏକ ପ୍ରସ୍ତୁତି ପାଇଁ ଟି-20 ଫର୍ମାଟ୍ରେ ଖେଳାଯାଉଛି ଏହି ଟୁର୍ଣ୍ଣାମେଣ୍ଟ। ଏହି ଏସିଆ କପ୍ରେ ସବୁଠାରୁ ସଫଳ ଟିମ୍ ରହିଛି ଭାରତ। ଭାରତ ଏହି ଟୁର୍ଣ୍ଣାମେଣ୍ଟ ଆଠ ଥର ଏହି ଟାଇଟେଲ୍ ଜିତି ଚାମ୍ପିୟନ ଟେବୁଲକୁ ଲିଡ୍ କରୁଛି। ଉଭୟ ଭାରତ ଏବଂ ପାକିସ୍ତାନ ସମାନ ଗ୍ରୁପରେ ରହିଥିବାରୁ ସେପ୍ଟେମ୍ବର 14 ତାରିଖରେ ହେବାକୁ ଥିବା ମୁକାବିଲା ଉପରେ ସମସ୍ତଙ୍କ ନଜର। ଅନ୍ୟପଟେ ଆଫଗାନିସ୍ତାନ, ବାଂଲାଦେଶ ଏବଂ ଶ୍ରୀଲଙ୍କା ମଧ୍ୟ ରହିପାରନ୍ତି ଟାଇଟେଲ୍ ରେସ୍ରେ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।